ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ଭିଡ଼ିଓରେ ମୁଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରିବାକୁ ଯାଉଛି, ଯେଉଁଟାକି ପୁଅମାନଙ୍କର କିମ୍ବା ପୁରୁଷମାନଙ୍କ ଜାଣିବା ନିହାତି ଦରକାର। କାରଣ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କୌଣସି କିପରି ଭାବେ ଆପଣ ପ୍ରାକୃତିକ ଉପାୟ ଅବଲମ୍ବନ କରି କିପରି ନିଜର ହରମୋନକୁ ନିୟନ୍ତ୍ରଣ ରଖିପାରିବେ ଏବଂ ଉଭୟ ପୁରୁଷ ଆଉ ମହିଳାମାନଙ୍କ ପାଇଁ ଏ ଭିଡ଼ିଓଟି ଦେଖିବା ନିହାତି ଦରକାର। ତେବେ ଯଦି ଏମିତି ନୂଆ ନୂଆ ଫିଟନେସ୍ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ବୁଝିବାକୁ ଚାହୁଁଛନ୍ତି ଘଟଣାର ସତ୍ୟତାକୁ, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାନ୍ତୁ ଡେଲି ଡେଲି ନୂଆ ନୂଆ ଫିଟନେସ୍ ଭିଡ଼ିଓ ସବୁବେଳେ ଦେଖିବାକୁ। ତେବେ ବେଳେବେଳେ ଆମେ ଚିନ୍ତାଗ୍ରସ୍ତ, ଅଳସୁଆ ଆଉ କ୍ଳାନ୍ତି ଅନୁଭବ କରିଥାଉ ଆଉ ଆମର ଷ୍ଟାମିନା ମଧ୍ୟ କମିଯାଇଥାଏ, କିନ୍ତୁ ଏହାର କାରଣ ଆମକୁ ଜଣାନଥାଏ। ଯଦି ଆପଣଙ୍କୁ ଏମିତି ଲାଗୁଛି, ତେବେ ଜାଣନ୍ତୁ ଆପଣଙ୍କ ଶରୀରରେ ବିଭିନ୍ନ ହରମୋନ୍ ଅବ୍ୟବସ୍ଥିତ ହୋଇଯାଇଛି। ଅର୍ଥାତ୍ ଶରୀରର କୌଣସି ଗୋଟିଏ ବା ଅଧିକ ହରମୋନ୍ ଧରାରେ ଅସନ୍ତୁଳନ ହେବା ଯୋଗୁଁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟାବସ୍ଥା ଉପରେ କୁପ୍ରଭାବ ପଡ଼ିଛି। ବିଭିନ୍ନ ପ୍ରକାର ହରମୋନ୍ ଶରୀରର ମେଟାବଲିଜିମ୍କି ନିୟନ୍ତ୍ରଣ କରିବା ସହ ମିଜାଜକୁ ମଧ୍ୟ ନିୟନ୍ତ୍ରଣରେ ରଖେ। ଥରେ ଶରୀରର ହରମୋନ୍ସ ସନ୍ତୁଳନ ବିଭ୍ରାଟ ହେଲେ ଶରୀରର ଗଠନ ଶୈଳୀକୁ ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିଦେଇଥାଏ। ଏକ୍ସରସାଇଜ କରିଥାନ୍ତୁ କି ଡାଏଟିଂ କରନ୍ତୁ ପଛକେ, ଶରୀରର ଓଜନ ଅତ୍ୟଧିକ ବଢ଼ି ବଢ଼ି ଚାଲିଥାଏ। ସାଧାରଣତଃ ବ୍ୟକ୍ତିର ଓଜନ ବୃଦ୍ଧି ଘଟିବା, କେଶ ଝଡ଼ିବା, ନିଦ୍ରାହୀନତା, ମନଚଞ୍ଚଳ ଲାଗିବା ଏବଂ ଅବସାଦଗ୍ରସ୍ତ ରହିବା, ତ୍ୱଚା ଜନିତ ସମସ୍ୟା ଦେଖାଯିବା ଏବଂ ନଖ ଏବଂ କେଶରେ ଦୁର୍ବଳତା ଦେଖାଯିବା, ନିୟମିତ ଭାବରେ ଋତୁସ୍ରାବ ନ ହେବା, ଶକ୍ତିହୀନତା, ସ୍ମରଣ ଶକ୍ତି ହ୍ରାସ ଘଟିବା, ମୁଣ୍ଡବିନ୍ଧା ସମସ୍ୟା ଲାଗି ରହିବା, ଆଖି ଫୁଲିବା, ରାତି ସମୟରେ ଦେହରୁ ଅତ୍ୟଧିକ ଝାଳ ବାହାରିବା, ଭୋକ ନ ଲାଗିବା ଆଦି ସମସ୍ୟା ହେଉଛି ହରମୋନ୍ ଅସନ୍ତୁଳନର ଲକ୍ଷଣ ବା ସିମ୍ପଟମ୍ସ। ଏଥିପାଇଁ ଆପଣ ଡାକ୍ତରଙ୍କ ସହ ପରାମର୍ଶ କରିବା ସହ ସହ ଏଇ ଯଦି ଚାରୋଟି ଜିନିଷ ସେବନ କରିବେ, ତେବେ ଆପଣଙ୍କ ହରମୋନ୍ ସନ୍ତୁଳନ ହୋଇଯିବ। ପ୍ରଥମ ହେଉଛି ରୋଜବେରୀ ପତ୍ର। ରୋଜବେରୀ ପତ୍ରରେ ମିନେରାଲ ବା ଭିଟାମିନ୍ର ମାତ୍ରା ଅତ୍ୟଧିକ ଥାଏ। ମୁଖ୍ୟତଃ ଏଥିରେ ଭିଟାମିନ୍ ସି ମାତ୍ରା ମଧ୍ୟ ଅଧିକ ପରିମାଣ ଥାଏ। ଯଦି ଆପଣ ଜାଣିପାରୁନାହାନ୍ତି ରୋଜବେରୀ ବା ରେଜବେରୀ ପତ୍ର କିପରି, ସ୍କ୍ରିନ୍ରେ ଯାଇଥିବା ଫଟୋ ବା ଡିଟେଲ୍ସକୁ ଦେଖନ୍ତୁ। ତେବେ ଏଟାକୁ ଖାଇବେ କିପରି? ଏହାକୁ ପତ୍ରକୁ ଚା କରି ପିଇବା ଦ୍ୱାରା ଶରୀରରେ ଅତ୍ୟଧିକ ରକ୍ତ ପ୍ରବାହ ବନ୍ଦ କରିଦେଇଥାଏ। ଏହା ଉଭୟ ପୁରୁଷ ଓ ମହିଳାଙ୍କର ପ୍ରଜନନ କ୍ଷମତାକୁ ବଢ଼ାଇଥାଏ। ଏହା ନାରୀମାନଙ୍କ ଋତୁସ୍ରାବ ଜନିତ ଯନ୍ତ୍ରଣାକୁ ବି କମ୍ କରିଥାଏ। ମହିଳାମାନଙ୍କ ପ୍ରସବକାଳୀନ ଯନ୍ତ୍ରଣା କମ୍ କରିବାରେ ମଧ୍ୟ ସହାୟକ ହୋଇଥାଏ। ଅଶ୍ୱଗନ୍ଧା। ଅଶ୍ୱଗନ୍ଧା ହରମୋନ୍ ଅସନ୍ତୁଳନ ବନ୍ଦ କରିଦେଇଥାଏ। ଅଶ୍ୱଗନ୍ଧା ଦୁଶ୍ଚିନ୍ତା ଦୂର କରିବା ସହ ବିଷାଦ ମଧ୍ୟ ହ୍ରାସ କରିଥାଏ। ଫଳରେ ମିଜାଜ ଆପଣଙ୍କ ଭଲ ରୁହେ। ଏହା ଶରୀରରୁ ବ୍ୟାକୁଳ ଭାବକୁ ମଧ୍ୟ କମାଇ ଦେଇଥାଏ। ଓଟ୍ସ ନଡ଼ା। ଓଟ୍ସ ନଡ଼ା ମସ୍ତିଷ୍କ ଲାଗି ବଡ଼ ଉପକାରୀ। ଏହା ସ୍ନାୟୁକୁ ମଜବୁତ ରଖେ, ମିଜାଜ ଭଲ ରଖେ, ହଜମ କ୍ରିୟା ବଢ଼ାଏ ଏବଂ ଏଥିରେ ମ୍ୟାଗ୍ନେସିୟମ, କ୍ୟାଲସିୟମ ଓ ସିଲିକା ଅସ୍ଥି ପାଇଁ ଉତ୍ତମ ହୋଇଥାଏ। ଏବଂ ତାପରେ ଆସିଲା ଟେଷ୍ଟି ବେରି ବା ଚେଷ୍ଟି ବେରି। ଏହାକୁ ବିଟେକ୍ସ ମଧ୍ୟ କୁହାଯାଏ। ଏହା ହରମୋନ୍ ଅସନ୍ତୁଳନ, ପ୍ରଜନନ କ୍ଷମତା ଏବଂ ଗର୍ଭନଷ୍ଟ ବନ୍ଦ କରିବାରେ ସାହାଯ୍ୟ କରିଥାଏ। ବୈଜ୍ଞାନିକମାନଙ୍କ ମତ ଅନୁଯାୟୀ ଏହା ପିଟ୍ୟୁଟାରୀ ଗ୍ରନ୍ଥିକୁ ନିୟନ୍ତ୍ରଣ କରିଥାଏ। ଏହା ଶରୀରର ବୃଦ୍ଧିରେ ସନ୍ତୁଳନ ରଖିବା ସହ ମେଟାବଲିଜିମ୍ ଏବଂ ଶରୀର ଗଠନକୁ ମଧ୍ୟ ସୁଠମ କରିଥାଏ। ତେବେ ଏଥିରେ ଗୋଟେ କଥା କହୁଛି ଯେ ପାଖାପାଖି ଯାହା ବି ମୁଁ ଆପଣଙ୍କୁ କହିଲି ଖାଇବାକୁ, ତା ଦେହରୁ ବହୁତ ଗୁଡ଼ିଏ ଜିନିଷ ଇଂରାଜୀ ବା ଇଂଲିଶରେ କହିଲି। ଯଦି ଆପଣମାନେ ଜାଣିପାରୁନାହାନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ପିକ୍ଚର ବା ଭିଡ଼ିଓରୁ ଆପଣ ସେ ଖାଦ୍ୟ ବିଷୟରେ ସମ୍ପୂର୍ଣ୍ଣ ରୂପେ ଅବଗତ ହୋଇପାରିବେ। ଆଗକୁ ମୁଁ ଏମିତି ଆହୁରି ବଢ଼ିଆ ବଢ଼ିଆ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଏମିତି ନୂଆ ନୂଆ ଭିଡ଼ିଓ ସବୁବେଳେ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ରହିଲି, stay fit and stay tuned for my next video. Bye bye.